ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା ନମ୍ବର 7, 8 ଓ 9ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ପିଲାମାନେ, ତୁମ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା ନମ୍ବର 7ରେ ଦେଖ ନମ୍ବର 4 ଅଛି, ଯେଉଁଥିରେ କୁହାଯାଇଛି ତୁମ ଶ୍ରେଣୀଗୃହରେ ଦେଖୁଥିବା ଯେକୌଣସି 5ଟି ବସ୍ତୁର ନାମ ଲେଖ, ସେଗୁଡ଼ିକର ଦୈର୍ଘ୍ୟ ପ୍ରସ୍ଥ ମାପି ସାରଣୀ ପୂରଣ କର। ତ ପିଲାମାନେ, ଏଠାରେ ଦିଆଯାଇଛି ବସ୍ତୁର ନାମ, ଦୈର୍ଘ୍ୟ, ପ୍ରସ୍ଥ। ତ ବସ୍ତୁର ନାମ ହିସାବରେ ତୁମେ ମନେକର ଟେବୁଲ, ଝରକା, କଲାପଟା, କୌଣସି ଗୋଟେ ବହି, ଏଇଭଳିଆ ନେଇ ତାହାର ଦୈର୍ଘ୍ୟ ଏବଂ ପ୍ରସ୍ଥ ସ୍କେଲ୍ ସାହାଯ୍ୟରେ ମାପିବ ଏବଂ ଲେଖିବ। ତ ପିଲାମାନେ, ଦୈର୍ଘ୍ୟ ହେଉଛି ଲମ୍ବା ଏବଂ ପ୍ରସ୍ଥ ହେଉଛି ଚଉଡ଼ା। ତ ଯେତେ ଲମ୍ବ ଥିବ ବା ଲମ୍ବା ଥିବ ତାକୁ ତୁମେ ମାପିବ ସ୍କେଲ୍ରେ, ଦୈର୍ଘ୍ୟ ଜାଗାରେ ଲେଖିବ, ଏବଂ ଯେତେ ଚଉଡ଼ା ବା ଓସାର ଥିବ ତାକୁ ପ୍ରସ୍ଥ ଜାଗାରେ ଲେଖିବ। ତାପରେ ପିଲାମାନେ, 5 ନମ୍ବରରେ ଠିକ୍ ଉତ୍ତର ଉପରେ ରାଇଟ୍ ଚିହ୍ନ ଦିଅ। ନମ୍ବର କ ହେଲା, ଯେକୌଣସି ଦୁଇଟି ବିନ୍ଦୁ ନେଇ କେତୋଟି ସରଳରେଖା ଅଙ୍କନ ହୋଇପାରିବ? ତ ଦେଖ, ଆମେ ଦୁଇଟି ବିନ୍ଦୁ ନେବା। ମନେକର ମୁଁ ଦୁଇଟି ବିନ୍ଦୁ ନେଲି, କେତୋଟି ସରଳରେଖା ଅଙ୍କନ କରିପାରିବା? ଦୁଇଟି ବିନ୍ଦୁ ଯୋଗ କରି ଆମେ କେତୋଟି ସରଳରେଖା ଅଙ୍କନ କରିପାରିବା? ତ ଦେଖ, ଏଠି ମୁଁ ତୁମକୁ ଦେଖାଉଛି, ଆମେ ଗୋଟେ ସରଳରେଖା ଅଙ୍କନ କରିବା ଏଇଭଳିଆ। ତ ଆମେ ଦୁଇଟି ବିନ୍ଦୁକୁ ଯୋଗ କରି କେବଳ ଏଇ ଗୋଟିଏ ସରଳରେଖା ଅଙ୍କନ କରିପାରିବା, ଆଉ ତ କରିପାରିବାନି। ଆଉ ଗୋଟିଏ ସରଳରେଖା ଯଦି ଅଙ୍କନ କରିବା ସେଇଟା ଅନ୍ୟ ଜାଗାରେ ଆସିଯିବ। ତେଣୁ ଆମେ ଦୁଇଟି ବିନ୍ଦୁକୁ ଯୋଗ କରି କେବଳ ଗୋଟିଏ ସରଳରେଖା ଅଙ୍କନ କରିପାରିବା। ତ ଏଇଠି ଆମେ ଏକକୁ ଆମେ ରାଇଟ୍ ଦେବା। ତାପରେ ଖ ନମ୍ବର, ଯେକୌଣସି ଦୁଇଟି ବିନ୍ଦୁ ନେଇ କେତୋଟି ବକ୍ରରେଖା ଅଙ୍କନ କରିପାରିବା? ଆମେ ବକ୍ରରେଖା ଅଙ୍କନ କରିବା ଦୁଇଟି ବିନ୍ଦୁ ନେଇକରି। ମନେକର ଦୁଇଟି ବିନ୍ଦୁ ନିଆହେଲା 1 ଆଉ 2। ଏଇଠି ଆମେ ବକ୍ରରେଖା ଅଙ୍କନ କରିବା। ଦେଖ, ମୁଁ ଗୋଟେ ବକ୍ରରେଖା ଅଙ୍କନ କରୁଛି ଏଇଭଳିଆ। ତାପରେ ମନେକର ପୁଣି ଏଇଭଳିଆ ଗୋଟେ ବକ୍ରରେଖା ଅଙ୍କନ କଲି। ତାପରେ ଏଇଠି ଆଉ ବି ଅଙ୍କନ କରିପାରିବା, ଦୁଇ ବିନ୍ଦୁକୁ ଯୋଗ କରିକିରି ଏଇଭଳିଆ ବକ୍ରରେଖା ବି ଅଙ୍କନ କରିପାରିବା। ଆଉ ବି ବକ୍ରରେଖା ଏପରି ଆମେ ଅଙ୍କନ କରିପାରିବା। ତାହେଲେ ଆମେ ଦୁଇଟି ବିନ୍ଦୁକୁ ଯୋଗ କରି ଅସଂଖ୍ୟ ବକ୍ରରେଖା ଅଙ୍କନ କରିପାରିବା। ତ ପିଲାମାନେ, କେତୋଟି ବକ୍ରରେଖା ଅଙ୍କନ କରିପାରିବା? ଅସଂଖ୍ୟ ବକ୍ରରେଖା ଅଙ୍କନ କରିପାରିବା। ଗ ନମ୍ବର ପ୍ରଶ୍ନ ହେଲା, ତୁମ ଖାତାରେ ଯେକୌଣସି ତିନୋଟି ବିନ୍ଦୁ ନିଅ, ସେହି ବିନ୍ଦୁମାନଙ୍କୁ ରେଖାଖଣ୍ଡ ଦ୍ୱାରା ଯୋଗ କର। ତୁମେ ସର୍ବାଧିକ କେତୋଟି ରେଖାଖଣ୍ଡ ପାଇଲ? ଆମେ ତିନୋଟି ବିନ୍ଦୁ ନେବା ଏବଂ ସେମାନଙ୍କୁ ଆମେ ଯୋଗ କରିବା, ଦେଖିବା କେତୋଟି ରେଖାଖଣ୍ଡ ହେଉଛି, ସର୍ବାଧିକ କେତୋଟି ରେଖାଖଣ୍ଡ ହେଉଛି। ତ ଦେଖ, ତିନୋଟି ବିନ୍ଦୁ ନେବା, ଗୋଟିଏ, ଦୁଇଟି, ତିନୋଟି ବିନ୍ଦୁ ନେଲେ। ତାପରେ ରେଖାଖଣ୍ଡ ଦ୍ୱାରା ଏଗୁଡ଼ିକୁ ଆମେ ଯୋଗ କରିବା। ମନେକର ଗୋଟେ ରେଖାଖଣ୍ଡ, ଆମେ ଆଉ ଗୋଟେ ରେଖାଖଣ୍ଡ ଏମିତି ଯୋଗ। ତ ଏଇ ବିନ୍ଦୁମାନଙ୍କୁ ଯୋଗ କରି ଆମେ ତିନୋଟି ରେଖାଖଣ୍ଡ ପାଇଲେ। ଆଉ ଅଧିକ ପାଇବା କି? ଏଠାରେ ଆଉ ତ ଜଣାପଡ଼ୁନି, ଆଉ ଅଧିକ କେମିତି ପାଇବା? ତ ସର୍ବାଧିକ ଆମେ ତିନୋଟି ରେଖାଖଣ୍ଡ ପାଇପାରିବା। ତ ପିଲାମାନେ, ଆମେ ଏଇଠି ଲେଖିବା ତିନୋଟି ବା ତିନିକୁ ଆମେ ରାଇଟ୍ ଚିହ୍ନ ଦେବା।
ତାପରେ ପୃଷ୍ଠା 8ରେ କାର୍ଯ୍ୟ ଫର୍ଦ୍ଦ 1 ଅଛି, ପାଠ 2, କୋଣର ବିଭାଗୀକରଣ କରିବା। କୋଣର ବିଭାଗୀକରଣ କରିବା। ତ ଏଥିରେ ନମ୍ବର 1ରେ ଅଛି ଦେଖ, ନିମ୍ନରେ ଦିଆଯାଇଥିବା କୋଣମାନଙ୍କର ବାହୁମାନଙ୍କର ନାମ ଲେଖ ଓ ଶୀର୍ଷବିନ୍ଦୁର ନାମ ଲେଖ। ତ ଗୋଟେ ଟେବୁଲ ଦିଆଯାଇଛି, ତ ବାହୁର ନାମ, ଶୀର୍ଷବିନ୍ଦୁର ନାମ। ତ ପିଲାମାନେ, ବାହୁର ନାମ ଏଠାରେ ଏଇ ଯେଉଁ ପ୍ରଥମ ଚିତ୍ରଟା ଅଛି, ଏ ଚିତ୍ରରେ ବାହୁର ନାମ ହେବ ଖ କ ରଶ୍ମି। ଆମେ ଲେଖିବା ଏଇଠି ଖ କ ଉପରେ ରଶ୍ମି ଚିହ୍ନ ଦେବା ଏଇଭଳିଆ। ଏବଂ ଆଉ ଗୋଟେ ବାହୁର ନାମ ହେଲା ଖରୁ ଗ, ଖ ଗ ରଶ୍ମି, ଖ ଗ ରଶ୍ମି। ଠିକ୍ ସେଇଭଳିଆ ଏଇ ଚିତ୍ରର ବାହୁର ନାମ ହେବ ଛ ଚ ରଶ୍ମି, ଛ ଚ ରଶ୍ମି ଚିହ୍ନ ଦେଇଦେବା ଉପରେ। ଏବଂ ଆଉ ଗୋଟେ ବାହୁ ହେବ ଛ ଜ ରଶ୍ମି, ଛ ଜ ରଶ୍ମି। ଠିକ୍ ହେଲା, ଏଇ ଚିତ୍ରରେ ଫ ବ ରଶ୍ମି, ଏଇଟା ହେଲା ଫ ବ ରଶ୍ମି। ତ ଫ ବ ଉପରେ ରଶ୍ମି ଚିହ୍ନ ଦେଇଦେବା। ଆଉ ଗୋଟେ ହେଲା ଫ ଫ ବ ରଶ୍ମି, ଏଇଟା ହେଲା ଫ ବ ରଶ୍ମି। ଆଉ ଗୋଟେ ହେଲା ଫ ପ ରଶ୍ମି, ଫ ପ ରଶ୍ମି ଚିହ୍ନ ଦେଇଦେବା। ଶୀର୍ଷ ବିନ୍ଦୁର ନାମ, ଉଭୟ ବାହୁ ବା ଉଭୟ ରଶ୍ମି ଯେଉଁ ଜାଗାରେ ମିଳିତ ହୋଇଛନ୍ତି ଯେଉଁ ବିନ୍ଦୁରେ, ତାକୁ କୁହାଯାଏ ଶୀର୍ଷ ବିନ୍ଦୁ। ତ ଏଠାରେ ହେବ ଖ ବିନ୍ଦୁ, ଶୀର୍ଷ ବିନ୍ଦୁ ନାମ ହେବ ଖ। ଏଠି ଦେଖ, ଛ ଜ ଆଉ ଛ ଚ ରଶ୍ମି ପରସ୍ପର ସହିତ ଛ ବିନ୍ଦୁରେ ମିଳିତ ହୋଇଛନ୍ତି। ତ ଆମେ କହିବା ଛ ବିନ୍ଦୁ, ଏହାର ଶୀର୍ଷ ବିନ୍ଦୁ ଛ ବିନ୍ଦୁ। ଏବଂ ଏହି ଚିତ୍ରରେ ଫ ବ ରଶ୍ମି ଆଉ ଫ ପ ରଶ୍ମି ଫ ବିନ୍ଦୁରେ ପରସ୍ପର ସହିତ ମିଳିତ ହୋଇଛନ୍ତି। ତ ଆମେ କହିବା ଫ ବିନ୍ଦୁ ହେଉଛି ଶୀର୍ଷ ବିନ୍ଦୁ। 2 ନମ୍ବରରେ ନିମ୍ନରେ ଦିଆଯାଇଥିବା କୋଣମାନଙ୍କର ପରିମାଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ତଳ କୋଠରୀ ଲେଖ। ଏଠାରେ କେତେ ଗୁଡ଼ିଏ କୋଣ ଦିଆଯାଇଛି, ଆମେ ତାର ପରିମାଣ ପ୍ରୋଟ୍ରାକ୍ଟରରେ ମାପିବା ଏବଂ ଏ ଘର ଭିତରେ ଲେଖିବା। ତ ପିଲାମାନେ ଦେଖ, ପ୍ରଥମ କୋଣରେ ମୁଁ ପ୍ରୋଟ୍ରାକ୍ଟର ରଖିଛି। ତ ଗୋଟିଏ ବାହୁକୁ ଆମେ ପ୍ରଥମେ ବିନ୍ଦୁ ପ୍ରୋଟ୍ରାକ୍ଟର ଯେଉଁ ତିନୋଟି ବିନ୍ଦୁ ଅଛି, ତିନୋଟି ଗାରର ଯେଉଁ ବିନ୍ଦୁ ଅଛି, ତାକୁ ଆମେ ଏ ଶୀର୍ଷ ବିନ୍ଦୁରେ ରଖିବା ଏବଂ ପ୍ରୋଟ୍ରାକ୍ଟର 0 ଡିଗ୍ରୀ ଗାର ସହିତ ଆର ବାହୁକୁ ଆମେ ମିଲେଇକି ରଖିବା ଏବଂ ଦେଖିବା। ତ ପିଲାମାନେ, କୋଣ ଗୁଡ଼ାକ ଛୋଟ ଛୋଟ ଦିଆଯାଇଛି, ତେଣୁ ଟିକେ ଅସୁବିଧା ହେଉଛି, ତଥାପି ଆମେ ଅନୁମାନ କରିବା। ଦେଖ, ଏଇ ତୀର ଚିହ୍ନଟି ଆମର, ଏଇ ଯେଉଁ ତୀର ଚିହ୍ନଟା ଅଛି, ଏଇଟା ପ୍ରାୟ 60 ଉପରେ, 60 ଉପରେ ଯାଉଛି। ଆମର ଏ 60 ଉପରେ ଯାଉଛି, ଏପଟକୁ ଯାଉଛି। ତ ଆମେ କହିବା 65 ଡିଗ୍ରୀ। ମନେକର ଏହାକୁ ଆମେ କହିବା 65 ଡିଗ୍ରୀ, ଉପରେ ଗୋଟେ ଡିଗ୍ରୀ ଚିହ୍ନ ଦେବା। ତାପରେ ପ୍ରୋଟ୍ରାକ୍ଟରକୁ ଆମେ ପୁଣି ଅନ୍ୟ ଦେଖ, ଏଇ ଯେଉଁ ଶୀର୍ଷ ବିନ୍ଦୁରେ ଆମେ ମିଳିତ ରଖିବା ଏବଂ ବାହୁକୁ ମଧ୍ୟ ଠିକ୍ ଏ ବାହୁ ସହିତ ମିଳିତ କରି ରଖିବା। ତ ଏଇଟା ଆମର 30 ହେଲା, ଏଇଟା 30 ଉପରେ ଆମର 35 ଉପରେ ଯାଇଛି। ତ ମନେକର ଏହାକୁ ଆମେ 37 ଡିଗ୍ରୀ ଲେଖିବା, 37 ଡିଗ୍ରୀ। ତାପରେ ନେକ୍ସଟ ଆର କୋଣ ଦେଖ, ଏଇ ପ୍ରୋଟ୍ରାକ୍ଟର ଯେଉଁ ମିଳିତ ବିନ୍ଦୁ, ତିନୋଟି ଗାର ମିଳିତ ବିନ୍ଦୁକୁ ଆମେ ଶୀର୍ଷ ବିନ୍ଦୁ ଠିକ୍ ଭାବେ ରଖିବା ଏବଂ ଗାରକୁ ଶୂନ ସହିତ ମିଳେଇକି ରଖିବା। ଦେଖିବା, ଏଇଟା ଯାଉଛି ଆମର କେତେ? ଏଇଟା ତ 90 ହେଲା, ଉପରଟା ହେଲା 90 ଡିଗ୍ରୀ। ତ 90 ପରେ ଏଇଟା ହେଲା ଆମର 120, 130 ଡିଗ୍ରୀକୁ ଯାଉଛି। ତ ଆମେ ଏଠି 130 ଡିଗ୍ରୀ ଲେଖିବା, 130 ଡିଗ୍ରୀ। ତାପରେ ମିଲେଇକି ରଖିଲେ। ତ ବର୍ତ୍ତମାନ ଆମେ ଦେଖୁଛେ ପ୍ରୋଟ୍ରାକ୍ଟରର ଏଇ ବାହୁଟା, ଏ ଯେଉଁ କୋଣର ବାହୁଟା ପ୍ରୋଟ୍ରାକ୍ଟର ଏ 90 ଡିଗ୍ରୀ ଆଡ଼କୁ ଯାଉଛି, 90 ଡିଗ୍ରୀ ଆଡ଼କୁ ଯାଉଛି। ତ ଆମେ ଏଠି ଲେଖିବା 90 ଡିଗ୍ରୀ। ବୁଝିଲା ପିଲାମାନେ? ଏହିପରି ଭାବରେ ତୁମେ ପ୍ରୋଟ୍ରାକ୍ଟର ରଖି ମାପିବ। 3 ନମ୍ବରରେ ପିଲାମାନେ, ଚିତ୍ର ଦେଖି ଏହା କେଉଁ ପ୍ରକାର କୋଣ ସ୍ଥିର କର ଓ ସାରଣୀରେ ସେହି କୋଣ ତଲେ ରାଇଟ୍ ଚିହ୍ନ ଦିଅ। ତ ପିଲାମାନେ ଦେଖ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ତିନୋଟି ଅଛି। ମୁଁ ଆଗରୁ ଭିଡ଼ିଓରେ କହିଛି, ଆଗ ଭିଡ଼ିଓମାନଙ୍କରେ କହିଛି ଯେ ସୂକ୍ଷ୍ମ କୋଣ ହେଉଛି 90 ଡିଗ୍ରୀରୁ ସାନ କୋଣ, ସମକୋଣ ହେଉଛି 90 ଡିଗ୍ରୀ ଏବଂ ସ୍ଥୂଳ କୋଣ ହେଉଛି 90 ଡିଗ୍ରୀରୁ ବେଶୀ। ପ୍ରୋଟ୍ରାକ୍ଟର ଦେଖ, ଏଇଟା ହେଲା 90 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ, ତାପରେ 90 ଡିଗ୍ରୀ ସାନ, ଏ କୋଣ ଗୁଡ଼ାକ ହେଲା 90 ଡିଗ୍ରୀ ସାନ ଏବଂ ଏପଟ କୋଣ ଗୁଡ଼ାକ ହେବେ 90 ଡିଗ୍ରୀରୁ ବେଶୀ। ତ ଆମେ ଏପଟ ରାଇଟ୍ ସାଇଡ଼କୁ କହିବା ସୂକ୍ଷ୍ମ କୋଣ ଏବଂ ଲେଫ୍ଟ ସାଇଡ଼କୁ କହିବା ସ୍ଥୂଳ କୋଣ। ତ ମନେକର ଯଦି ଆମେ ଏ କୋଣକୁ ଦେଖିବା, ଏଇଠି ରଖିବା ପ୍ରୋଟ୍ରାକ୍ଟର, ତାହେଲେ ଏ 90ରୁ ସାନ ହେଉଛି, ତ ଏଇଟା ହେବ ସୂକ୍ଷ୍ମ କୋଣ। ଏବଂ ଦେଖ, ଏଇଟା ହେଲା ଆମର 90 ଡିଗ୍ରୀ ହେଉଛି, ତ ଇଏ ହେବ ସମକୋଣ, 90 ଡିଗ୍ରୀ ହେଉଛି ସମକୋଣ। ଏବଂ ଯେଉଁ ଅନ୍ୟ କୋଣଟା ଅଛି, ଏ 90ରୁ ବେଶୀ ହେଉଛି, ଦେଖ 90 ଡିଗ୍ରୀ ବେଶୀ ହେଉଛି, 110, 120, 115 ହେଉଛି, ତ ଏହାକୁ କହିବା ଆମେ ସ୍ଥୂଳ କୋଣ। ତ ପିଲାମାନେ, ତୁମେ ଏଠାରେ ସୂକ୍ଷ୍ମ କୋଣ, ପ୍ରଥମଟା ହେଲା ସୂକ୍ଷ୍ମ କୋଣ, ଆମେ ସୂକ୍ଷ୍ମ କୋଣ ଜାଗାରେ ରାଇଟ୍ ଚିହ୍ନଟି ଦେବା। ତାପରେ ସମକୋଣ, 2 ନମ୍ବରଟା ସମକୋଣ ରାଇଟ୍ ଚିହ୍ନଟି ଦେବା ଏବଂ ଆର କୋଣଟା ହେଉଛି ସ୍ଥୂଳ କୋଣ, ଆମେ ସ୍ଥୂଳ କୋଣରେ ଗୋଟେ ରାଇଟ୍ ଚିହ୍ନ ଦେବା, ଏଠି ଗୋଟେ ରାଇଟ୍ ଚିହ୍ନ ଦେବା। 4 ନମ୍ବରରେ ପିଲାମାନେ, ଚିତ୍ର ଦେଖି ସେଥିରେ ଥିବା କୋଣ ଗୁଡ଼ିକର ସଂଖ୍ୟା ଲେଖ। ଆମକୁ ତିନୋଟି ଚିତ୍ର ଦିଆଯାଇଛି ଏବଂ ସେଥିରେ ସେ ଚିତ୍ରରେ କେତୋଟି କୋଣ ଅଛି ଗଣି ଲେଖିବା ପାଇଁ କୁହାଯାଇଛି। ତ ପିଲାମାନେ, ଏଭଳି ତିନୋଟି ଚିତ୍ର ମୁଁ ଆର ପେଜରେ ଅଙ୍କନ କରିଛି, ଚାଲ ସେଇଠି ଆମେ ଗଣିବା। ତ ପ୍ରଥମ ଚିତ୍ରରେ ଏଇଟା ଦେଖ, ଆମର ପ୍ରଥମ ଚିତ୍ର ଏଭଳିଆ ଅଛି, ତ ଆମେ ଏଠି ଗଣିବା। ତ ଏଇଟା ଗୋଟେ କ'ଣ, 1 2 3 4, ଚାରୋଟି କୋଣ ହେଲା। ପୁଣି ଏଠି ଗୋଟେ କ'ଣ ଅଛି, 5 6 7 8 9 10। ତ ପିଲାମାନେ, ଏହି ଚିତ୍ରରେ 10ଟି କୋଣ ଅଛି। ତାପରେ ଆମେ ପରବର୍ତ୍ତୀ ଚିତ୍ର ଦେଖିବା। ଏଇ ଚିତ୍ରରେ ଆମେ ଗଣୁ କେତୋଟି କୋଣ ଅଛି। ତ ଦେଖ, ଏଇଠି 1, ତାପରେ 2, 3, ତିନିଟି କୋଣ ହେଲା, 4, ଚାରୋଟି କୋଣ ହେଲା, ଏପଟେ 5 6, ପୁଣି ଏଇଟା ଗୋଟେ କୋଣ 7 8, ତାପରେ ଏଇଠି 9 10 11 12 13 14, 14ଟି କୋଣ ଅଛି, 14ଟି କୋଣ ଏ ଚିତ୍ରରେ ଅଛି। ତାପରେ ପିଲାମାନେ, ନେକ୍ସଟ ଚିତ୍ରରେ ଦେଖିବା। ଦେଖ, ଏଇଠି ଦେଖ, ଆମର ଗଣିବା 1 2 3 4 5 6 7 8 9 10 11 12 13 14। ଏହି ଚିତ୍ର ମଧ୍ୟ 14ଟି କୋଣ ଅଛି। ତ ଆମେ ଏଠି ଲେଖିବା, ଏଇଠି ଅଛି 10ଟି କୋଣ, 10ଟି। ଏହି ଚିତ୍ରରେ ଅଛି 14ଟି କୋଣ, 14ଟି, ଏବଂ ଏଥିରେ ଅଛି 14ଟି କୋଣ। ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଆମେ ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବା। ଧନ୍ୟବାଦ।